ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ହାଇଦ୍ରାବାଦ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେଲେ ଯୋଗ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିମାନଙ୍କ ସହ କଲେ ୱାନ୍ ଟୁ ୱାନ୍ ଆଲୋଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। ଏଥର ସମ୍ପୂର୍ଣ୍ଣ ସମାଚାର। ହାଇଦ୍ରାବାଦ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି। ଏହି ଅବସରରେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଶିଳ୍ପପତିମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଆଗାମୀ ନଭେମ୍ବର ମାସରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଏହି ଶିଳ୍ପପତିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ କିଛି ଶିଳ୍ପପତି ଓ ଶିଳ୍ପାନୁଷ୍ଠାନଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ମଧ୍ୟ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଭେଟିଥିବା ଶିଳ୍ପ ଅନୁଷ୍ଠାନ ଏବଂ ଶିଳ୍ପପତିମାନଙ୍କ ମଧ୍ୟରେ ଅଛନ୍ତି ଅର୍ଣ୍ଣବ ବସୁ, adviser, Price Water House Coopers Private Limited, Microsoft ଇଣ୍ଡିଆର MD Rajiv Kumar, Shirdi Sai electricals ଲିମିଟେଡ୍ର CEO doctor K Balachandran, Bharat Biotech Limited ଫାର୍ମାସ୍ୟୁଟିକାଲ୍ସର doctor Krishna Ella, CTRLS data centres private ଲିମିଟେଡ୍ର CMD PS Reddy, Sunvera industries ଲିମିଟେଡ୍ର MD Y Rajiv Reddy, Aaron କ୍ୟାପିଟାଲ୍ସର MD David Wolfe, ଡେଲଏଟ୍ର MD N Venkatram, Toshali cements private ଲିମିଟେଡ୍ର CMD MSRV Prasad, Vijayanagar Biotech private ଲିମିଟେଡ୍ର MD DV Raju, Divyashakti India paper ପ୍ରୋସେସିଂର chairman Rabindra Agarwal, Ramky ଗ୍ରୁପର MD YR Nagaraj, Axis energy ଗ୍ରୁପର CMD K Rabikumar Reddy, ଚୁବ୍ CFO Srikanth Lanka, Megha engineering and infrastructures ଲିମିଟେଡ୍ର chairman PV Krishna Reddy, Apollo speciality hospitals private ଲିମିଟେଡ୍ର managing director Anindit Reddy, କିମ୍ସର managing director B Bhaskar Rao, SMS pharmaceuticals ଲିମିଟେଡ୍ର chairman Ramesh ବାବୁ ପଟୁଲୁରି, ଲାଉରୁସ୍ ଲ୍ୟାବ୍ସ ଲିମିଟେଡ୍ର MD doctor Satyanarayan Chava, Hyderabad Angels and American oncology ଇନଷ୍ଟିଚ୍ୟୁଟ୍ର executive director Rajesh Manthena ପ୍ରମୁଖଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
Yes.
And that linked with power again, the power sector
So we have from like in the last 6 months when we announced the data center policy under the guidance of Honorable CM has been allotted, including that of the RBI's national data center will come up in Rourkela. So we are doing
In case you have any policy suggestions on that.
Yes, we will.
So we would that would actually help us.
ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କରାହେଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ୍ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ୍ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ୍ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ। ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋରରେ ଯେଉଁ ଟାଇପ୍ର ରେସ୍ପନ୍ସ ଆମେ ଦେଖିଛୁ, ହାଇଦ୍ରାବାଦରେ ମଧ୍ୟ ସେଇଭଳିଆ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ସେମାନଙ୍କୁ ଇନଭାଇଟ୍ କରାଯିବ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ହେବ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ, ତା ପାଇଁ ସେମାନଙ୍କୁ ଇନଭାଇଟ୍ କରାଯିବ ଓଡ଼ିଶାକୁ ଆସିବା ପାଇଁ ଏବଂ ତା ପୂର୍ବରୁ ବା ତା ପରେ ମଧ୍ୟ ସେମାନେ ଇଣ୍ଡିଭିଜୁଆଲି ଓଡ଼ିଶା ଭିଜିଟ୍ କରିବେ। ତାଙ୍କୁ ଆମେ ବିଭିନ୍ନ ଜାଗା ସବୁ ଦେଖେଇବୁ ଯେଉଁଠି ପ୍ରସ୍ପେକ୍ଟ ଅଛି ତାଙ୍କର ଇଣ୍ଡଷ୍ଟ୍ରି କରିବା ପାଇଁ। ଓଡ଼ିଶାର ପଲିସି ବିଷୟରେ ତାଙ୍କୁ ଡିଟେଲ୍ ଜଣାଇ ଦିଆଯିବ ଏବଂ ମୁଁ ଆଶା କରୁଛି ଆମ ଯେଉଁ ଏଇ ଅନେକ ଗୁଡ଼ିଏ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ କରାହେଉଛି ଇଣ୍ଡିଆର ବିଭିନ୍ନ ଜାଗାରେ, ତାର ବହୁତ ଭଲ ରେଜଲ୍ଟ ଆସିବ ଏବଂ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରି ଡିଫରେଣ୍ଟ ସେକ୍ଟରରେ ଓଡ଼ିଶାରେ ଫ୍ୟୁଚରରେ ଇନଭେଷ୍ଟ କରିବେ।
ଯେଉଁଥିରେ କି granite, metal downstream, TMT, steel pipes, spinning mill, textile units, chemical industries, HDP, plastic industries, ଏ ପ୍ରକାରର ସବୁ କମ୍ପାନିଜ୍ ମାନେ ଆସିକରି ଅଛନ୍ତି। ଯାହା ଜଣାପଡ଼ୁଛି, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବହୁତ ଲୋକଙ୍କର ଇଚ୍ଛା ଅଛି ଓଡ଼ିଶା ରାଜ୍ୟ ପ୍ରତି ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେମାନେ ସେମାନେ ଅପେକ୍ଷାରେ ଥିଲେ କେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବ ଏବଂ ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଓଡ଼ିଶା ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇନଭାଇଟ୍ କରିବ।
ନଜର ପକାଇବା ପାଣିପାଗ ସଂକ୍ରାନ୍ତୀୟ ଖବର ଉପରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ସୃଷ୍ଟି ହେବା ସମ୍ଭାବନା ଦେଖାଦେଇଛି ଏବଂ ଅବପାତ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହୋଇପାରେ। ଏହିସବୁ ଅଞ୍ଚଳରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମାଚାର ଶେଷରେ ମୁଖ୍ୟ ସମାଚାର ପୁଣି ଥରେ। ହାଇଦ୍ରାବାଦ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେଲେ ଯୋଗ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିମାନଙ୍କ ସହ କଲେ ୱାନ୍ ଟୁ ୱାନ୍ ଆଲୋଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।